କିଏ କ'ଣ ଗ୍ରହଣ କଲା ନ କଲା ବାବା, ଇଏ କଥା କ'ଣ ଅଛି? ନଈରେ ହଜେଇକିରି ଗଡ଼ିଆରେ ଖୋଜିଲେ ଜିନିଷ ମିଳେନି। ଏଇଟା କିଛି ଦେବାର ତ ନଥିଲା। ଯେଉଁମାନେ ତାଙ୍କର ଆତ୍ମସନ୍ତୋଷ ପାଇଁ ଏ କଥା କହୁଥିଲେ, ସେ ତାଙ୍କର ଘଟଣା ହେଉଛି କହୁଥିଲେ। ତାଙ୍କ ଦଳର ପାଇଁ ଏଇସବୁ କଥା କହୁଥିଲେ। ଏଥିରେ କାହାର କରିବାର କଥାଟା କିଛି କଥା ନଥିଲା। କିଏ କ'ଣ କହିଦେଲେ ହେଇଯିବ କି? ଲୋକଙ୍କର ମୁଡ୍ କ'ଣ ଅଛି? ମୁଁ ତ ବହୁ ପୂର୍ବରୁ, ମୁଁ ଦୁଇ ତିନିଟି ପଞ୍ଚାୟତରେ ଯେଉଁଠି ଦାୟିତ୍ୱରେ ଘଟଣା ଅଛି ପ୍ରତ୍ୟକ୍ଷ ଭାବରେ ଥିଲି, ମୁଁ ତ ବହୁ ପୂର୍ବରୁ ଲକ୍ଷ୍ୟ ରଖି ସାରିଥିଲି ଯେ ମହିଳାମାନେ ଚଳିତ ଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ଯାଉଛନ୍ତି, ଯେଉଁମାନେ ଗଲା ଥର ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ତେଣୁ ତାଙ୍କର ମାନସିକ ଅଲରେଡ଼ି ସରିଛି। ସେମାନେ ସରକାର ସହିତ ରହିବା ପାଇଁ ଚାହିଁଛନ୍ତି, ଜୟ ଢୋଲକିଆଙ୍କ ସହିତ ରହିବା ପାଇଁ ଚାହିଁଥିଲେ। ଇଏ କଥା ଗୁଡ଼ିକ ଲୋକହସା କଥା। ଇଏ କଥା ଅତୀତ ଦିନର ଯାହା ଟ୍ରେଣ୍ଡ ଅଛି। ଆପଣଙ୍କର ବିଜେପୁର କୁହନ୍ତୁ, କାକଟପୁର କୁହନ୍ତୁ, କାକଟପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ସରିଥିଲା, ତାପରେ ତାକୁ ତୁଷାରକାନ୍ତି ବେହେରାକୁ ଜନତା ଦଳ ପ୍ରାର୍ଥୀ କରିଥିଲା। ସେହିପରି ଭାବରେ ନୂଆପଡ଼ାରେ ଯଦି ବିଜେପୁର ଇଲେକ୍ସନରେ କହିବେ, ସୁବୋଧ ସାହୁଙ୍କ ନାଁରେ ଦିଆଯାଇଥିଲା, ତାପରେ ତାଙ୍କ ସ୍ତ୍ରୀଙ୍କୁ ଘଟଣା ହେଉଛି ପ୍ରାର୍ଥୀ କରାହେଇଥିଲା। ତେଣୁ ପ୍ରାର୍ଥୀ ଚୋରି କଥା ନୁହେଁ। ଜୟ ଢୋଲକିଆଙ୍କୁ ଭାରତୀୟ ବିଜୁ ଜନତା ଦଳ କ'ଣ ପ୍ରାର୍ଥୀ ଘୋଷଣା କରିଦେଇଥିଲା, ତାପରେ ବିଜେପି ତାକୁ କ୍ୟାଣ୍ଡିଡେଟ୍ କଲା? ତେଣୁ ଜୟ ଢୋଲକିଆ ତାଙ୍କ ତରଫରୁ ଆସିଲେ, ସେ ଦେଖିଲେ ଘଟଣା ହେଉଛି ବିଜୁ ଜନତା ଦଳ।